ଆପଣ ଜାଣିଛନ୍ତି କି ମହାରାଷ୍ଟ୍ର, ଗୁଜୁରାଟ और ଅନ୍ୟ ପଟରେ କୋଭିଡର ସେକେଣ୍ଡ ଇନଫେକ୍ସନ୍ ଦେଖିବା ମିଳୁଛି। और ଆପଣ ଜାଣିଛନ୍ତି କି ବହୁତ ଆମର ପ୍ରବାସୀ ଓଡ଼ିଆ ସେ ବାହାର ପଟରେ ଜବ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଯାଇଛନ୍ତି। ଆପଣ ଜାଣିଛନ୍ତି କି ଚୈତ୍ର ମେଳା ଯୋଗୁଁ ବିଭିନ୍ନ ଯେଉଁ ଯାତ୍ରା ଆରମ୍ଭ ହେବ, ଦଣ୍ଡ ନାଚ ଆରମ୍ଭ ହେବ, ୟା ପାଇଁ ବି ଏ ଲୋକ ଆସିବାର ଚାନ୍ସେସ୍ ଅଛି। ତ ମୁଁ ଅନୁରୋଧ କରୁଛି କି କିଏ ବି ଯେଉଁ ଦଣ୍ଡ ନାଚର ଅର୍ଗାନାଇଜର ଅଛନ୍ତି ୟା ଯାତ୍ରାର ଅର୍ଗାନାଇଜର ଅଛନ୍ତି, ଏ ବାହାର ପଟରେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ ଇନଭାଇଟ୍ କରନ୍ତୁ ନାହିଁ। ବାହାର ପଟରେ ବି ଯେଉଁ ଲୋକ ଅଛନ୍ତି ଆମର ପ୍ରବାସୀ ଓଡ଼ିଆ, ସେ ବି ଖାଲି ଯାତ୍ରା ପାଇଁ ୟା ଦଣ୍ଡ ନାଚ ପାଇଁ ଆସନ୍ତୁ ନାହିଁ। ଆପଣଙ୍କ ଯଦି କିଛି ହେଲ୍ଥ ଇସ୍ୟୁ ଥିବ ବଗେରା ତ ସେଥିପାଇଁ ଆପଣ ଆସିପାରିବେ, ବଟ୍ ଖାଲି ଯାତ୍ରା ୟା ଦଣ୍ଡ ନାଚ ପାଇଁ ଆପଣ ଆସନ୍ତୁ ନାହିଁ କି ଯାହା ଯୋଗୁଁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ୁଛି। ଆମେ ଯଦି ଏଭଳିଆ କିଛି ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ୍ କରିବୁ। ୟା ସହିତ ଆଜି ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ କି ଯେଉଁ ହଟସ୍ପଟ୍ରୁ ଲୋକ ଆସୁଛନ୍ତି, ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ୍ ଦେଇଛୁ।